ସରକାରଙ୍କର ଅନେକ କଥା କରିବାର ଅଛି, କରୁନାହାନ୍ତି। ଆମେ କ'ଣଟା କରିପାରୁଛୁ? ଧନଜୀବନ ତ ସୁରକ୍ଷିତ ନାହିଁ, କିନ୍ତୁ ସରକାର ତାଙ୍କ ବାଟରେ ଯାହା କରୁଛନ୍ତି କରନ୍ତୁ, ଆମେ ତାଙ୍କୁ ତାଗିଦ କରିବା। କିନ୍ତୁ ଆମେ ଆମ ପଡ଼ୋଶୀ ଆମ ଘରୁ ଆମ ଝିଅକୁ ନେଇ ଯାଇ ଚାଲିଯିବ, ଆମେ କ'ଣ ଚୁପ୍ ହେଇକି ବସିବା? ଆମ ଭାଷାକୁ ସେ ମାରିଦେବ, ଆମେ ଚୁପ୍ ହେଇକି ବସିବା କି? ଆମେ ଯଦି ନିଜ ଘରେ ନିଜ ଭାଷାକୁ ସୁରକ୍ଷିତ ରଖିବା, ଆମେ ନିଜକୁ ପ୍ରଶ୍ନ କରିବା ଦରକାର, କାହିଁକି ଆନ୍ଧ୍ର ସରକାର କ'ଣ ଏମିତି କରୁଛି ଯେ ସେମାନେ ଆନ୍ଧ୍ରକୁ ଯିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି? ଆମେ କ'ଣ ସେତିକି ଦେଇପାରିବାନି? ଆନ୍ଧ୍ର କ'ଣ ଆମଠୁ ବେଶୀ ଧନୀ? ଆମର ତ ଏତେ କଥା ଅଛି, ଆମ ବଜେଟ୍ କେତେ ସନ୍ତୁଳିତ। ତେଣୁ ଏଥିପାଇଁ ସରକାର ଚିନ୍ତା କରିବା ଦରକାର। କିନ୍ତୁ ସରକାରଙ୍କ ଚିନ୍ତାରେ ସେମାନେ ନାହାନ୍ତି। କେତେ ଭୋଟ ଯେ ତାଙ୍କ ପାଇଁ ଚିନ୍ତା କରିବା, ଏଭଳି ଗୋଟିଏ ବ୍ୟତିକ୍ରମ ଅଛି ବୋଲି ମୁଁ କାହିଁ ସନ୍ଦେହ କରୁଛି। ମୁଁ ଦୋଷ ଦେଉନି, ଦେଖାଯାଉ।
ସାର୍, ଆଉ ଗୋଟେ କଥା କହିଲେ, ଆଜି ଆପଣ ଅଭିଭାଷଣ ସମୟରେ କହିଲେ ସମସ୍ତ ହିନ୍ଦୁ ଯେ ଟେରରିଷ୍ଟ ନୁହନ୍ତି କିମ୍ବା ସମସ୍ତ ମୁସଲମାନ।
ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି କି ସବୁ ହିନ୍ଦୁ ଉଗ୍ରବାଦୀ ନୁହନ୍ତି। ଯିଏ ହିନ୍ଦୁତ୍ୱ କଥା କହୁଛି ତାକୁ ଆମେ ଉଗ୍ର ହିନ୍ଦୁ ବୋଲି କହିବା ଉଚିତ ନୁହେଁ, ବା ଯେଉଁମାନେ ମୁସଲମାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ସନ୍ଦେହ ଚକ୍ଷୁରେ ଦେଖିବା ଉଚିତ ନୁହେଁ। କିନ୍ତୁ ୟା ମାନେ ନୁହେଁ ଆତଙ୍କବାଦକୁ ଆମେ ପ୍ରଶ୍ରୟ ଦେବା, ଆତଙ୍କବାଦର ଦୃଢ଼ ଦମନ କରିବା। କିନ୍ତୁ ଆମେ ଯେତେବେଳେ ହିନ୍ଦୁ ମୁସଲମାନ ଦୁଇ ଜଣ ଏକାଠି ହେଇ ଯେତେବେଳେ ଆତଙ୍କବାଦକୁ ଦମନ କରିବା, ତାହା ଯେତେ ପ୍ରଭାବୀ ହେବ, ତାହା ଯେତେ ରାଜନୀତିରୁ ମୁକ୍ତ ରହିବ, ଅନ୍ୟଟା ହେବ ନାହିଁ।
ସାର୍, ବର୍ତ୍ତମାନ ଘଟଣାକୁ କେମିତି ଦେଖୁଛନ୍ତି ଯାହା ଘଟିଗଲା କାଶ୍ମୀର?
ଯାହା ଘଟିଯାଇଛି ଘଟିଯାଇଛି, ସେ ବିଷୟରେ ସରକାର ତାଙ୍କର ଆତ୍ମସମୀକ୍ଷା କରନ୍ତୁ, ଯେଉଁଠି ଭୁଲ ଭାଲ ହେଇଛି ତାକୁ ତୁରନ୍ତ କରନ୍ତୁ। କ'ଣ ବର୍ତ୍ତମାନ କରିବାକୁ ଯିବା? ବର୍ତ୍ତମାନ ଗୋଟିଏ ବଲାଙ୍ଗୀରର ଘଟଣା ଶୁଣି ମୁଁ ଅତ୍ୟନ୍ତ 60 ବର୍ଷ ତଳେ ଗୋଟିଏ ମହିଳାଟିଏ ପାକିସ୍ତାନରୁ ଆସି ଏଠି ବିବାହ କରି ପିଲାଛୁଆ କରି ରହିଥିଲା। ବର୍ତ୍ତମାନ ତାକୁ ମଧ୍ୟ ସରକାର ନିୟମ ଅନୁସାରେ ଯିବାକୁ ପଡ଼ିବ। ଏ ସମ୍ପର୍କରେ ଏଭଳି କେସ୍ ଗୁଡ଼ିକୁ ଆମେ କିଭଳି ବିଚାର କରିବା ସେ ନେଇ ଆମ ଭିତରେ ଗୋଟିଏ ମାନସ ମନ୍ଥନ ହେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେହେତୁ ବଲାଙ୍ଗୀରର ସେଇ ଝିଅଟି, ତାକୁ ଦେଖିଲେ କେହି କହିବ ନାହିଁ ସେ ଉଗ୍ରବାଦୀର ପରିବାର ହେଇଥିବ ବୋଲି। ସେ ପାକିସ୍ତାନ ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ ତାକୁ ଆମେ ତ ବରଦାସ୍ତ କରିବା ନାହିଁ। କିନ୍ତୁ ତାକୁ କିପରି ଏଭଳି ଯେଉଁମାନେ ଅଛନ୍ତି, ଆଦିଲ ଭଳି ବ୍ୟକ୍ତି, ଏଇଭଳି କୁକରେଜା ଭଳି ମହିଳା, ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ବୋଲି ମୁଁ ଭାବୁଛି।